ଜିଲ୍ଲାପାଳ ଖାଲି ଜିଲ୍ଲାର ପ୍ରଶାସନିକ ମୁଖ୍ୟ ନୁହନ୍ତି, ସେ ମଧ୍ୟ ସଂସ୍କୃତି ପ୍ରିୟ। କର୍ମବ୍ୟସ୍ତତା ଭିତରୁ ଟିକେ ଫୁର୍ସତ ମିଳିଲେ ସେ ନିଜର ସୃଜନ ଶକ୍ତିର ଭରପୁର ବ୍ୟବହାର କରନ୍ତି। ନାଚ, ଗୀତ, ସଙ୍ଗୀତର ତାଳେ ତାଳେ ହଜେଇ ଦିଅନ୍ତି ନିଜକୁ। ସେତେବେଳେ ଭୁଲିଯାଆନ୍ତି ନିଜର ପଦବୀର ଗାରିମାକୁ, ଜନତା ସାଙ୍ଗରେ ହୋଇଯାଆନ୍ତି ଏକାକାର। ହଁ ଆଜ୍ଞା, ଆମେ କହୁଛୁ ସେଇ ଜିଲ୍ଲାପାଳଙ୍କ କଥା, ଯିଏ ପୂର୍ବରୁ ଅନେକ ପ୍ରତିଭାର ଜଲବା ଦେଖାଇ ସାରିଥିଲେ। ଯେମିତିକି ଲେଖନୀରେ ଆଙ୍କି ଦେଇଥିଲେ ସୁନ୍ଦରଗଡ଼ର ଡାଏରୀ, ପାରାଦୀପ କଳିଙ୍ଗ ବାଲିଯାତ୍ରାରେ ଅକ୍ଷୟ ମହାନ୍ତିଙ୍କର ଚିରସବୁଜ ଗୀତ ଗାଇ ଶତ ପ୍ରଶଂସା ସାଉଁଟିଥିଲେ। ସେ ହେଉଛନ୍ତି ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ଜଗତସିଂହପୁର ଜିଲ୍ଲାର ଜିଲ୍ଲା ସଂସ୍କୃତି ବିଭାଗ ଆୟୋଜନ କରିଥିବା 21ତମ ପୁସ୍ତକ ମେଳାରେ ଜଣେ ପେସାଦାର କଳାକାର ଭଳି ଗୀତ ଗାଇବା ସହ ବାଦ୍ୟର ତାଳେ ତାଳେ ନାଚି ନଚାଇଥିଲେ ଅନ୍ୟମାନଙ୍କୁ। ଅନ୍ୟ ପ୍ରଶାସନିକ ଅଧିକାରୀଙ୍କୁ ଆହ୍ୱାନ ଦେଇଥିଲେ। ନିଜର ସୃଜନ ଶକ୍ତି ମାଧ୍ୟମରେ ଜନତାଙ୍କ ସହ ପ୍ରତ୍ୟକ୍ଷ ଭାବର ଆଦାନ ପ୍ରଦାନ କଲେ କାର୍ଯ୍ୟ କରିବା ଅତି ସହଜ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।
ଜଣେ ପ୍ରସିଦ୍ଧ ଠୁମୁରି ସିଙ୍ଗର, ସେ ତାକୁ ଠୁମୁରି ଢଙ୍ଗରେ ଗାଇଥିଲେ। ସେଟା ବହୁତ ବଡ଼ ଗୀତ। ଆଉ ଜୀବନ ପାତ୍ର ମୋ ଭରିଛ କେତେ ମୋତେ, ନଦେଲ କିଛି ବୋଲି କହିବି କି ହେ ଆଉ। ଜୀବନ ପ୍ରିୟତମ ହରିଛ ମୋ ଭରମ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହି ଯାଉ। ଜୀବନ ପାତ୍ର ମୋ ହରିଛ କେତେ ମୋତେ, ନଦେଲ କିଛି ବୋଲି କହିବି କି ହେ ଆଉ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।